ହାଏ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭିଡ଼ିଓ ଟିକେ ପକାଇବା ମୋର ଲେଟ୍ ହେଇଯାଉଛି, ତ ମୁଁ ଏବେ ଟିକେ ଭିଡ଼ିଓ ପକାଉନି, କାହିଁକିନା ମୁଁ ଏବେ ଟିକେ ଅଲଗା କିଛି କାମରେ ବ୍ୟସ୍ତ ରହୁଛି। ତ ସେଥିପାଇଁକି ମୁଁ ଟିକେ ଭିଡ଼ିଓ ବନେଇ ପାରୁନି। ତ ଆଜି ଯେହେତୁ ଆମର ଥିଲା ଆଜି ସରସ୍ୱତୀ ପୂଜା ଭସାଣି, ତ ଏଇଠି ଆମର ପାଖରେ ଯେଉଁ ସରସ୍ୱତୀ ପୂଜା ହେଇଥିଲା, ସେଇଟା ଭସାଣି ଥିଲା। ତ ଏଇଠି ଭସାଣି ବି ହେଉଥିଲା। ଆମେ ଯାଇଥିଲୁ ଅଗି ଜଳା ହେବ ବୋଲି। ସେଇଟା ଆମର ତ ଏଇଟା ଅଗି ଜଳା ବୋଲି କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ସେଇଟାକୁ କହିବେ। ତ ସେଇ ଅଗି ଜଳା ଦେଖିବା ପାଇଁକି ଆମେ ଯାଇଥିଲୁ। ତ ସେଇ ଟାଇମ୍ରେ ଡିଜେ ଆସିଯାଇଥିଲା, ତ ତାର ଲାଇଟ୍ଟା ବେଶୀ ଏଇଠି ପଡ଼ୁଛି। ତ ସେଇ ବାଟରେ ହିଁ ଆଗେ ଡିଜେ ଆଗରେ ଯାଇକି ଟିକେ ରହିଲା, କାହିଁକିନା ଯେହେତୁ ଏଇଠୁ ଅଗି ଲାଗିବ, ପିଲାମାନେ ନାଚିପାରିବେନି, ସେଥିପାଇଁକି ଟିକେ ଆଗରେ ଯାଇକି ଡିଜେ ରଖିଦେଇକି ସେମାନେ ତାଙ୍କର ସେଇଠି ନାଚୁଥିଲେ। ତ ଆମେ ଏଇଠି ସମସ୍ତେ ଠିଆ ହେଇଥିଲୁ ଅଗିଜଳା ଦେଖିବା ପାଇଁକି। ନନା ଆସିକି ଏଇଠି ପୂଜା କରୁଥିଲେ ଗୋଟେ। ଯେହେତୁ ଏଇଠି ତ ଗାଁ ଭଳିଆ ନୁହଁ କି, ଗାଁରେ ଯେମିତି ପୁରା ବହୁତ ବଡ଼ ବଡ଼ କୁଟା ସବୁ ପୁରା ଗାଁ ସାରାର ଗୋଟେ ଅଗି ଲାଗିଥିବ, ସେମିତି ହେଇଥାଏ ଗାଁ ପଟରେ। କିନ୍ତୁ ଏଇଠି ତ ଆଉ ସେମିତି ନାହିଁ, ଗୋଟେ ଛୋଟ ବାସ ଅଗି ଲାଗେ ଏଇଠି। ମୁଁ ତ ଏଇଠି ଯେତେ ବର୍ଷ ହେଲାଣି ରହିଲାଣି, ଏଇଠି ସବୁ ବର୍ଷ କିଛି ପଇସା କଲୋନୀରୁ ଆଦାୟ କରିକି ସେମାନେ ବିଚି ଆଣନ୍ତି, ଆଣିକି ଏଇଠି ଅଗି ଜଳା ହୁଏ। ତ ଆମେ ସେଇଟା ଦେଖିବା ପାଇଁକି ଏଇଠି ଠିଆ ହେଇଥିଲୁ। ଯେହେତୁ ଛୁଆମାନେ ବି ଏଇସବୁ ଦେଖିବା କଥା, କାହିଁକିନା ଆମେ ଏସବୁ ଦେଖୁଥିଲେ ଛୋଟବେଳେ, ଜାଣୁଥିଲେ ଅଗିଜଳା କି କ'ଣ ଏମିତି, ଆମେ ପୁରା ବହୁତ ଖୁସି ହେଉଥିଲୁ। କିନ୍ତୁ ଏବେ ଛୋଟ ଆମ ପିଲାମାନେ ସେସବୁ ଜାଣୁନାହାନ୍ତି, ଅଗି କ'ଣ, ସେଇଟା କ'ଣ ହୁଏ। କାହିଁକିନା ସେମାନେ ତ ବାହାରେ ରହିଲେ, ସେମାନେ କେମିତି ଜାଣିବେ ଅଗିଜଳା କ'ଣ କି ଏମିତି କିଛି ଗୋଟେ ଥାଏ ବୋଲି ପର୍ବ ସେମିତି, ସେଇଟା ସିଏ ବି ଜାଣିପାରିବେନି। ତ ସେଇଥିପାଇଁକି ଏଇଟା ଏମିତି ହେଉଛି। ତ ମୁଁ ଏଇଠି ଯେଉଁଠି ରହୁଛି, ସେଇଠି ଆମର ଏମିତି କୁଟା ଲଗା ହେଇକି ଅଳ୍ପ ସେମାନେ କିଣିକି ଆଣିକି ଲଗାନ୍ତି, ଏମିତି ଗୋଟେ ଛୋଟ ଅଗି ଲାଗିଥାଏ। ତ ଏଇଠି ଗାଁ ପଟରେ କ'ଣ ହୁଏ ନା, ମଝିରେ ଲାଗିଥାଏ ଯେଉଁଟା ଅଣଖୁଆ ଗଛ ଥାଏ, ଆଖୁ ତ ଗୋଟେ ଥାଏ, ଆଖୁର ଭଳିଆ ଆଉ ଗୋଟେ ଗଛ ଥାଏ, ସେଇଟା ତା'ର ମଝିରେ ପୋତା ହେଇଥାଏ। କିନ୍ତୁ ଏଇଟା ତ ସେଇଟା ତ ଏଠି ମିଳିବନି, ସେଥିପାଇଁ ସେମାନେ କ'ଣ କରିଛନ୍ତି, ଗୋଟେ ବାଉଁଶ ଗଛ ଲଗେଇ ଦେଇଛନ୍ତି। ବାଉଁଶ ଗଛ ଲାଗେ କି ନାହିଁ ମୋତେ କମେଣ୍ଟରେ ନିହାତି କହିବେ ଆପଣମାନେ ଯଦି ଜାଣିଛନ୍ତି। ତାହେଲେ ଏଇଠି ବାଉଁଶ ଗଛ ହିଁ ଲଗେଇ ଦେଇଛନ୍ତି। ତ ବହୁତ ଲୋକ ଏଇଠି ଆମର ପାଖରେ ଯେଉଁମାନେ ଲୋକ ଥିଲେ ସମସ୍ତେ ଠିଆ ହେଇଛନ୍ତି, ପୁରା ଆଳୁ ବାଇଗଣ ସବୁ ଧରିକି ଠିଆ ହେଇଛନ୍ତି ପୋଡ଼ିକି ନେବା ପାଇଁ। ଆଳୁ, ବାଇଗଣ, ଟମାଟୋ ସବୁ ପୋଡ଼ିକି ନେବା ପାଇଁକି ଠିଆ ହେଇଛନ୍ତି। ତ ଆଜି ଆପଣମାନେ ଅଗି କେମିତି ଜାଳିଲେ ସେଇଟା ମୋତେ ନିହାତି କମେଣ୍ଟ କରିକି କହିବେ। ତ ନନା ଏଇଠି ବୁଲିକି ଚାରିଆଡ଼େ ଅଗି ଲଗେଇଦେଲେ। ତ ଆମେ ପୁରା ପୁପୁଲ ତା'ର 7ଟା ପାଖାପାଖି ଟାଇମ୍ରୁ ପୁରା ଆସିକି ସନ୍ଧ୍ୟା 6ଟା ପାଖରୁ ଆମେ 7ଟା ଯାଇକି ପୁରା ଅପେକ୍ଷା କରୁଛୁ ସେଇଠି, କେତେବେଳେ ଅଗି ଲାଗିବ, କେତେବେଳେ ଅଗି ଲାଗିବ। ତ ଡିଜେ ଆସିକି ଯାଇସାରିଲା ପରେ ତାପରେ ଯାଇକି ଲଗେଇଲେ, କାହିଁକିନା ପିଲାମାନେ କହିଲେ ଯେ ରୁହନ୍ତୁ ଟିକେ, ଆମେ ଯାଇସାରିଲା ପରେ ତାପରେ ଯାଇ ତୁମେ ଲଗେଇବ। ତ ବହୁତ ଟାଇମ୍ ଅପେକ୍ଷା କଲୁ। ତାପରେ ସେଇଠି ଲାଗି ସାରିଲା ପରେ ଆମେ ପଳେଇ ଆସିଲୁ କେଉଁଠିକି, ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିକି ପୁଣି କିଛି ସମୟ ଟିକେ ବସିଲୁ। ତ ଆମର ଏଇଠି ସାମ୍ନାରେ ଯେଉଁ ଶିବ ମନ୍ଦିର ଅଛି, ମୁଁ ଯେଉଁଠି ମାଳ ଦେଇଥିଲି ଠାକୁରଙ୍କ ପାଇଁକି, ମୁଁ ଯେଉଁ ଉଲ୍ ମାଳ ବନେଇଥିଲି ଯେଉଁଠି ଦେଇଥିଲି, ସେଇଠି ଶିବ ମନ୍ଦିରରେ କ'ଣ ହେଇଛି ନା, ସେଇଠି ଯଜ୍ଞ ଥିଲା। ତ ଆଜି ଯେହେତୁ ପୂର୍ଣ୍ଣିମା, ଯଜ୍ଞ ଥିଲା, ସେଇଠି ଆମେ ଯାଇଥିଲୁ ଭାରି। ସେଠି ଯାଇକି ସେଠି ଖାଇବା ପିଇବା ଥିଲା, ତ ପ୍ରସାଦ ସେବନ କରିବା ପାଇଁ ଆମେ ପଳେଇଥିଲୁ। ତ ସେଇଠି ଯାଇ ଖାଇ ପିଇକି, ପୁପୁଲ ବାବା ଘରେ ଥିଲେ, ସେ ଯାଇନଥିଲେ, ତ ମୁଁ ସେଇଠି ତାଙ୍କ ପାଇଁ ଗୋଟେ ପତ୍ରରେ ନେଇକି ପଳେଇ ଆସିଥିଲି। ତ ସିଏ ବି ଟିକେ ଖାଇଦେଲେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯାଏ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ରହୁଛି, ନମସ୍କାର, ବାଏ।